ଯାଜପୁର ବ୍ଲକ ଚଇନପୁର ପଞ୍ଚାୟତରେ ବିଜୁ ପରିବାରର ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ବିଧାୟକଙ୍କ ପ୍ରତିନିଧି ତଥା ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଭର୍ଚୁଆଲରେ ସାମିଲ ହୋଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ। କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ବିଜେଡି ଜିଲ୍ଲା ଉପସଭାପତି ପ୍ରକାଶ ତ୍ରିପାଠୀ, ଚଇନପୁର ପଞ୍ଚାୟତ ବିଜେଡି ପର୍ଯ୍ୟବେକ୍ଷକ ସୁରେଶ କୁମାର ପତି, ସ୍ଥାନୀୟ ସରପଞ୍ଚ ବୈଷ୍ଣବ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଏଥିରେ ଆଲୋଚନା କରାଯାଇଥିଲା। ପଞ୍ଚାୟତର ବାକି ଥିବା ସମସ୍ତ ଉନ୍ନୟନ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରିବାକୁ ପ୍ରତିଶ୍ରୁତି ଦେବା ସହ ବିଜେଡିକୁ ଆଶାତୀତ ଭୋଟ ଦେଇଥିବାରୁ ଭୋଟରକୁ କୃତଜ୍ଞତା ଜଣାଇଥିଲେ ସମସ୍ତ ଅତିଥି। କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ମଳୟ କୁମାର ପଣ୍ଡା, ମଳୟ କୁମାର ପୃଷ୍ଟି ସମେତ ବହୁ ବିଜେଡି କର୍ମୀ ଓ ଛାମୁଆ ନେତା ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ଚଇନପୁରବାସୀଙ୍କର ଗୋଟିଏ ବିଜୟ ଉତ୍ସବ ଆମେ କରିଥିଲୁ। ଯେତେ ସିନିୟର ଲିଡର ଅଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାହା ଦାୟିତ୍ୱ ଆମେ ଲୋକ ଆମ ଉପରେ ଭରସା କରିକି ଭୋଟ ଦେଇଛନ୍ତି ବିଜୁ ଜନତା ଦଳକୁ ବହୁ ମାତ୍ରାରେ, ଗୋଟି ଗୋଟିକି ଡେଭଲପମେଣ୍ଟ କାମ କରାଯିବ। ଲୋକଙ୍କ ବିଶ୍ୱାସକୁ ଆମେ ପ୍ରତିଫଳନ କରିବୁ କାମରେ।
ଆଜି ଚଇନପୁର ଗ୍ରାମ ପଞ୍ଚାୟତର ପ୍ରତିଷ୍ଠା 1984 ମସିହା ପରେ ଏହି ପଞ୍ଚାୟତର ପ୍ରାଙ୍ଗଣରେ ଏଭଳି ଏକ ବଡ଼ କାର୍ଯ୍ୟକ୍ରମ ହୋଇଥିଲା। ନବନିର୍ବାଚିତ ସରପଞ୍ଚ ବୈଷ୍ଣବ ରାଉତଙ୍କ ଦ୍ୱାରା ବନ୍ଧୁ ମିଳନ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଭବପ୍ରସାଦ ଦାସଙ୍କର ଉପସ୍ଥିତିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରାଗଲା। ବହୁ ସଂଖ୍ୟକ ପରିବାର କର୍ମୀମାନେ ଏଠାରେ ଉପସ୍ଥିତ ରହି ସଭାଟିକୁ ସାଫଲ୍ୟମଣ୍ଡିତ କଲେ।